ତ ଆଜି ପଞ୍ଚୁକର ତୃତୀୟ ଦିନ। ମା ଗାଧେଇ ସାରିଲେନି ଆଉ ଦେଖନ୍ତୁ ବାଲୁକା ସ୍ଥାପନ କରିବେ। ମୁଁ ବି ଗାଧେଇ ସାରିଲିନି ଆଉ ଗାଧେଇ ସାରିକି ବାଲୁକା ସ୍ଥାପନ କରିବା, ପୂଜା କରିବା। ତାପରେ ତ ଆପଣମାନେ ଜାଣିଥିବେ, ତୁଳସୀ ପାଖରେ ମୁରୁଜ ପକାଇବା। ଆଜି ସଣ୍ଡେ ଯେହେତୁ ଭଲସେ ଗୋଟେ ମୁରୁଜ ପକେଇବି ଭାବିଛି। ତ ଚାଲନ୍ତୁ, ଏବେ ପୂଜା କରିନେବା, ତାପରେ ମୁରୁଜ ପକେଇବା। ହୁଁ। ତ ଆମର ପୂଜା ସରିଲା, ଦିଦିଙ୍କର ବି ସରିଲା, ମାଆଙ୍କର ସରିଲା, ମୋର ବି ସରିଲା। ଏବେ ଘରକୁ ଯିବା ଟାଇମ୍ ହେଇଗଲା, ସରିଗଲା। ତ ଚାଲନ୍ତୁ, ଏବେ ଘରକୁ ଯିବା ଆଉ ଘର କ'ଣ ପୂଜା କରିବା କିସ ନାହିଁ ଆପଣ ଦେଖ। ଦିଦି ଜୁହାର ହେଉଛନ୍ତି। ତ ଚାଲନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜି କାଳିଆକୁ ପୁରା ବହୁତ ସୁନ୍ଦର ସେ କରିଛନ୍ତି। ଡ୍ରଇଂ କମ୍ପିଟିସନ୍ ନିହାତି ଫାଷ୍ଟ ହେବେ।
ନା ନା ନା, ପୁରା ଜିରୋ ସତ। ଟାଇମ୍ ପାଇନି କେଇଦିନ, ସ୍କୁଲ ପଳାଏ। ଆଜି ଟାଇମ୍ ଅଛି ଯଦି ଟିକେ କରିଦେଉଛି ଆଉ।
ଦେଖନ୍ତୁ, କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲେ ତ ଆପଣଙ୍କୁ ଆହୁରି ଆଗକୁ ମୁଁ ନିଶ୍ଚୟ ଭିଡ଼ିଓ ଦେଖେଇବି। ଏତିକି ଦେଖିଥାନ୍ତୁ।
ହଁ।
ବାବା, ତମର ଶୁଣି ଶୁଣିକା ପୁରା ଶୁଣେଇ ଦେଇଛି ସବୁରେ।
ଶିଖୁଛୁ ତାକୁ।
ସେଇରକ ଶିଖା ଏଇଠି ଧରଭଙ୍ଗା।
ଜଳଛ ବହି ଯାଏ। ମାମା, ଚାହଁ।
ଫାଳେ ସିଆଡ଼େ ପଡ଼ିଛି।
ଚାହଁ।
ଏଠିକି ଦେଖାଅ।
ତୁମ ଆଗେ ଚାହଁ, ଚାହୁଁ, ମୁଁ କରିବିନି ତୁକଟା।
ଦେଖନ୍ତୁ କେତେ ସୁନ୍ଦର ମୁର୍ଜ ପକା ଚାଲିଛି।
ସେଇଟାରୁ ସେ ବାପାର ଏବେ ଗୁଡ଼୍ ମର୍ଣ୍ଣିଂ ହେଲା ଆଉ ଦିନ 7ଟା ହେଲାନି ଆଉ ସେ ସେତେବେଳେ ଉଠୁଛି।
ମୋ ଜୁତା କେନ?
ତା ବାପା ନାଇଁ ମୁଢ଼ି ଧାନ କୁଟିକି ଆଣି ସାରିଲେନି। ତା ଜୁତା କେନେ ମାରୁଛ?
ନହେଲେ ମୁଁ ସିଆଡ଼େ
କେମିତି ହେଇଛନ୍ତି ପୁରା ଧଳିଆ ଧସମା।
ଧଳିଆ ବାବା କି ଜୟ ହୋ, ଧଳିଆ ବାବା କି ଜୟ। ହାଣ୍ଡିଆ ହାଣ୍ଡିଆଟା।
ମୁଢ଼ି ଚାଉଳ, ମୁଢ଼ି ଧାନ କୁଟିବା ପାଇଁ ଯାଇଥିଲେ ଆଉ ନେଇକି ଆସିଲେ। ବାପା ଧରୁନ କେନେ? ହୁଁ।
ଏଇଟା ରଖ ତ।
ଫୁଲ ପାଛିଆ ତମେ ନେଇଗଲ ଯେ ଗୁଲି ବାବା ଚାଲିଛନ୍ତି। ମୋ ମା ପୂଜା କରତେ ଯାଇଥିଲେ, ଫୁଲ ପାଛିଆ ଖୋଜି ଖୋଜି ମୋ ପାଖକୁ ଚାଲି ଆସିଲେନି।
ଦେଖନ୍ତୁ, କାକି ଆଉ ମୁଁ ମିଶିକି କେତେ ସୁନ୍ଦର କରିଛୁ। ଆପଣମାନେ ତ ଜାଣିଥିବେ, ନିହାତି ପଞ୍ଚୁକ ସମୟରେ ସମସ୍ତଙ୍କ ଘରେ ମୁର୍ଜ ନିହାତି ପକା ହେଉଥିବ।
ମାମା, 100ରୁ 100। ବାପା ଦେଖିଲ ତ, ମୁଁ କହୁଥିଲି ନା ସେଇଠି ହବ ବେଶୀ।
ପୁରା ମୟୂର ପୁଚ୍ଛ ବି ହେଇଛି ନା।
ଚାଟିବା ଷ୍ଟାଇଲ୍ ଅଛି।
ଆମେ ମନ୍ଦିର ଯାଉଛେ, ମଠକୁ ଟିକେ ଦର୍ଶନ କରିତେ। ଚାଲନ୍ତୁ ସବୁ ଯିବା। ଜିତର ବାପାକୁ ଡାକୁଛେ, ଜିତ ବାପା ଯାଉନାହାନ୍ତି ନା, ଜିତ ବାପା ଯାଉନାହାନ୍ତି, ଆମକୁ ଠକି ଦଉଛନ୍ତି। ଆମେ ଏକା ଏକା ଯାଉଛେ, ଜିତ ମା ବି ଯାଉନାହାନ୍ତି। ଜିତ ମା ଫୁଲ କଠିତେ ନାଗିଛନ୍ତି ହେଲା।
ହଁ।
ଲକ୍ଷ୍ମୀ ମା।
ବଢ଼ିଆ ହେଇଛି। ମଠକୁ ଯାଉଛ ନା?
ଯିବୁ ନା ଆସୁନି।
ତ ଫାଇନାଲି ଏବେ ମୁରୁଜ ପକା ଆମର କମ୍ପ୍ଲିଟ୍ ହେଇଗଲା। ତ ଗୁଲି ମୁକି ସାରିଦେଲେ। ତ ଚାଲନ୍ତୁ ଆଗକୁ କ'ଣ କରିବା, କାହିଁକିନା ଟାଇମ୍ ବହୁତ ହେଇଗଲାନି। ଆଉ ଗୁଲି ବି ପକଉଛନ୍ତି, ମୁଁ ପକେଇ ସାରିକି ଆସି ସାରିଲିନି। ତ ଚାଲନ୍ତୁ ଆଉ କ'ଣ କରିବା ଦେଖିବା। ଛୁଆ ତାର ସାଇକେଲ ଚଲାଉଛି ଆଉ ଆମେ ତ ଏଠି ମୁରୁଜରେ ଲାଗିଛେ, ମା ପୂଜା କରୁଛନ୍ତି। ତ ଚାଲନ୍ତୁ, ମା ପୂଜା କରୁଛନ୍ତି, ତାଙ୍କୁ ବି ଟିକେ ଦେଖେଇ ଦେଉଛି। ଆଉ ତାପରେ ଦିନରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଗୁଲି ସରିଲା ତ?
Bye bye.
Bye bye. ଆପଣଙ୍କ ଦିନ ଭଲରେ ଯାଉ, ଆପଣମାନେ ଖୁସିରେ ରୁହନ୍ତୁ ଆଉ ତୁମର ରବିବାର, ଆପଣମାନଙ୍କର ରବିବାର ଭଲରେ କଟୁ। ତ ଚାଲନ୍ତୁ। ତ ମା ଏଠି ପୂଜା ବି କରୁଛନ୍ତି। ସେପଟେ ମୁରୁଜ ମୁଁ ପକେଇଦେଲି ଆଉ ମା ଏଠି ପୂଜା ବି କରୁଛନ୍ତି। ତାଙ୍କର ପୂଜା ବି ସରିଲାନି ଆଉ ପାଖାପାଖି ସରିଗଲାଣି। ତ ଚାଲନ୍ତୁ, ଏବେ କ'ଣ ଆଗକୁ ହେଉଛି ଆପଣଙ୍କୁ ନିଶ୍ଚିତ ଦିନରେ ଦେଖେଇବି। ତ ଚାଲନ୍ତୁ। ତ ଦେଖନ୍ତୁ, ମାଆଙ୍କ ହାତ ତିଆରି ନଡ଼ିଆ ଲଡ଼ୁ ମା ବନାଉଛନ୍ତି ଆଉ ନଡ଼ିଆ ଚିନିରେ ପ୍ରସ୍ତୁତ କରୁଛନ୍ତି ନଡ଼ିଆ ଲଡ଼ୁ। ଆଉ ବହୁତ ସାରା ଲଡ଼ୁ ବନାଯାଏ ଆଉ ପଞ୍ଚୁକରେ ପ୍ରତିବର୍ଷ ବନାଯାଏ, କାହିଁକିନା ସବୁ ବୈଷ୍ଣବମାନେ ଆସନ୍ତି କୀର୍ତ୍ତନ କରି କରି ଆଉ ତାଙ୍କୁ ପ୍ରସାଦ ରୂପରେ ସେମାନଙ୍କୁ ଦିଆଯାଏ। ଆଗେ ଠାକୁରଙ୍କ ପାଖରେ ଲଗାଯିବ, ତାପରେ ସେମାନଙ୍କୁ ପ୍ରସାଦ ରୂପରେ ଦିଆଯିବ। ସେଥିପାଇଁ ପ୍ରତିବର୍ଷ ଆମର ନଡ଼ିଆ ଲଡ଼ୁ ବନାଯାଏ। ତ ଦେଖନ୍ତୁ କେମିତି ଭାବରେ ଦେଖାଯାଉଛି। ତାପରେ ନଡ଼ିଆ ଲଡ଼ୁ ପ୍ରସ୍ତୁତ ହେଲେ ଆପଣଙ୍କୁ ନିଶ୍ଚିତ ଦେଖେଇବି।
क्या चीज़ हो तुमको मालूम नहीं हो।
ମୁଁ ଏପଟେ ରୁଟି ବନାଉଛି ଆଉ ମା ସେପଟେ ମିଠେଇ। ତ ଆପଣମାନଙ୍କୁ ଦେଖେଇଲେ ସେ ମିଠେଇ ପାଗ ବନାଉଥିଲେ ଆଉ ମିଠେଇ ପାଗ ହେଇସାରିଛି ଆଉ ସେ ମିଠେଇ କରୁଛନ୍ତି, ଆପଣମାନେ ଦେଖନ୍ତୁ।
क्या चीज़ हो तुमको तुम्हें
ମତେ ଉଠାନି।
ତ ଆମର ପ୍ରସ୍ତୁତ ହେଇଯାଇଛି ମିଠେଇ। ଏଟା ମିଠେଇ ବନିବ କି?
ଆଗେ କାଟେ।
ହଁ, ଆର ପଟୁ କାଟି କାଟି ଆସିବେ ଏପଟକୁ ଆଉ।
ମତେ ଆଉ ଥାଳି ଦେଇଯା।
ତ ଦେଖନ୍ତୁ, ଫାଇନାଲି ପୁରା ପ୍ରସ୍ତୁତ ହେଇଗଲା ନଡ଼ିଆ ଲଡ଼ୁ, ମାଆଙ୍କ ହାତ ତିଆରି। ଆପଣମାନେ ଆସନ୍ତୁ ପ୍ରସାଦ ରୂପରେ, ଆପଣମାନେ କାର୍ତ୍ତିକ ମାସରେ ଖାଇକି ଗୋଟେ ଲେଖା ଯିବେ। ଆଉ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ମୋର ତ ବହୁତ ଫେଭରେଟ୍, ଆମ ଛୁଆର ବି ବହୁତ ସାରା ଫେଭରେଟ୍। ତ ଦେଖନ୍ତୁ, ଧାନ ତ ଆପଣମାନେ ଦେଖେଇଥିଲେ, ଧାନ ଯେତେବେଳେ ଅନୁକୂଳ ରୁଆଗଲା, ତ ରୁଆ ସରିକି ଏବେ ଯେହେତୁ ମାର୍ଗଶିର ମାସ ହେଇ ଆସିଗଲାଣି, ତ ଧାନ କେମିତି ପାଚିଗଲାଣି ଦେଖନ୍ତୁ। ଆଉ ପାଚିକି ଆମ ଘରେ କେମିତି କାଟିବା ପାଇଁ ବି ଲୋକ କରାଯାଇଛି ଆଉ ସେମାନେ ଆସିକି ଧାନ ମଧ୍ୟ କାଟୁଛନ୍ତି। ଆପଣମାନେ ଦେଖନ୍ତୁ, ଆମର ଧାନ କଟା ବି ଷ୍ଟାର୍ଟ ହେଇଗଲା। ଆଉ କେବେ ସରୁଛି ଆପଣମାନଙ୍କୁ ନିଶ୍ଚିତ କହିବି। ତ ଆଜି ହିଁ ପ୍ରଥମ ହେଇ ମାନେ ପଞ୍ଚୁକର ତୃତୀୟ ଦିନରେ ଆମର ଧାନ କାଟା ଆରମ୍ଭ ହେଇଗଲା। ଆଉ ଧାନ ପୁରା ପାଚିକି କେମିତି ଭାବରେ ଦେଖାଯାଉଛି ଆପଣମାନେ ଦେଖନ୍ତୁ। ମା ଆମ ଘରକୁ ପ୍ରଥମ କରି ଆସିବେ ଆଉ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଦିନସାରା ଯେତେ କାମ ହେଲେ ବି ମୋର କିଛି ପରବାହ ନାହିଁ, କାହିଁକିନା ମା ଆମ ଘରକୁ ଆସିବେ। ଆଉ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ କେମିତି ଭାବରେ ଧାନ କଟାଯିବ ଆପଣ ବି ଦେଖନ୍ତୁ। ତ ଧାନ କଟା ସରିଲେ ମାନେ ସେମାନେ କାଟୁଛନ୍ତି ଆଉ ଏବେ ଆସିଗଲେ ଖାଇବା ପାଇଁ। ତ ରୁଟି ଆଉ ତରକାରୀ ମୁଁ ବନେଇ ଦେଇଥିଲି ଆଉ ମା ମୁଁ କି ରୁଟି ତରକାରୀ ଏବେ ଖାଇବୁ। ଖାଇସାରିଲା ପରେ ଆଉ କ'ଣ ହେଉଛି ଆପଣଙ୍କୁ ନିଶ୍ଚିତ ଦେଖେଇବି। ପ୍ରଥମ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ବ୍ଲଗ୍ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ ଏବେ ଖାଇନେବା। ଖାଇସାରିଲା ପରେ ଆଉ କ'ଣ ହେଉଛି ଆପଣଙ୍କୁ ଦିନରେ ଦେଖାଉଛି। ତ ଦେଖନ୍ତୁ, କୀର୍ତ୍ତନ ମଣ୍ଡଳୀ ଆସିଗଲେ ଆଉ ମିଠେଇ ଯେ ବନାଉଥିଲି ସେଇ ମିଠେଇ ପ୍ରସାଦ ଏମାନଙ୍କ ପାଇଁ ବନାଯାଉଥିଲା। ଆଉ ସମସ୍ତେ ଆସିଛନ୍ତି ଆଉ କୀର୍ତ୍ତନ କରୁଛନ୍ତି। ତାପରେ ପ୍ରସାଦ ରୂପରେ ମିଠେଇ ଦିଆଯିବ ଆଉ ତାପରେ ସମସ୍ତଙ୍କୁ ଗୋଟେ ଗୋଟେ କରି ଦିଆଯିବ। ଆପଣମାନେ ଦେଖନ୍ତୁ ଆମର କେମିତି ଭାବରେ କାର୍ତ୍ତିକ ବ୍ରତ ପାଳନ କରାଯାଉଛି।
ଭକ୍ତର ମନସ୍କାମନା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ଆନନ୍ଦେ କବାର ହରି ହରି।
ତାକୁ କେହି ଦବୁନାହାନ୍ତି। ଟୁଟୁନ ପୁଅ ହଉ ସବୁ ଠିକ ଅଛି। ତାର ମନ ଅଛି ଫଟୋ ଉଠେଇବା ପାଇଁ।
ବୁଢ଼ାର ଉଠେଇ ଦେ, ଉଠେଇ ଦେଇକି ତାକୁ ଡାଇରେକ୍ଟ।
ବାବା ଗୁରୁଦେବ ସବୁ ଇଏ, ଆମେ ତ ସବୁ ଆଇକେ ଅଲଗା ଲୋକ।
One, two,
ସମୁଦୁଣି ନାକି କଣ ସମୁଦୁଣି ହେଲା?
କହିବ।
ପଳେଇଲା ନା।
ତ ଦେଖନ୍ତୁ, ଖିଆଖୁଇ ଏବେ ସରିଲା। ଆଉ ଖିଆଖୁଇ ସରିଲା ପରେ ଆପଣମାନେ ତ ଜାଣିଥିବେ, ଧାନ କଟା ଚାଲିଛି ଆଉ ମଜୁରୀମାନେ ବିଲରେ ଅଛନ୍ତି। ତାଙ୍କ ପାଇଁ ସ୍ପେଶାଲ ଆଳୁ ଦମ ତରକାରୀ ପ୍ରସ୍ତୁତ ହେଇଛି। ତାପରେ ସେମାନେ ମୁଢ଼ି ଖାଇବେ। ଆଜି ତ ସେମାନଙ୍କ ପାଇଁ ମୁଁ ଆଳୁ କଷା ପ୍ରସ୍ତୁତ କରୁଛି। ଆଉ ଏବେ ମୁଢ଼ି ଚାଉଳ ଭଜା ପାଇଁ ମୁଢ଼ି ଭଜା ଯିବ, ତ ସେଥିପାଇଁ ଚାଉଳ ମୁଁ ପାଛୁଳିକି ଆସିଲି ଆଉ ଅରୁଆ ଚାଉଳ ବି ପାଛୁଳିକି ଆସିଲି। ଦୁଇଟା ଚାଉଳ ପାଛୁଳି ସାରିକି ମୁଁ ଏବେ ଆସିଲି ଆଳୁ କଷା ପାଇଁ। ଆଳୁ ତରକାରୀ ହେଲା ପରେ ସେମାନେ ମୁଢ଼ି ଖାଇବା ପାଇଁ ସେମାନଙ୍କୁ ଦିଆଯିବ। ତ ଆଜି ସଣ୍ଡେରେ ବହୁତ ସାରା କାମ, ଆଉ ଭାବିଥିଲି ସଣ୍ଡେରେ ଟିକେ ଫ୍ରି ହେବି, ତ ଫ୍ରି ହେଇପାରିଲିନି। ବହୁତ ସାରା କାମ, ଦିନ ସାରା ଏତେ କାମ ଯେ ମାନେ ଫୁର୍ସତ ନାହିଁ ଟିକେ ମାନେ କଥା ହେବା ପାଇଁ ଆପଣମାନଙ୍କ ସହିତ। ତ ଯାହା ବି ହଉ, ଘର କାମ ଯେହେତୁ କରିବା ପାଇଁ ହିଁ ପଡ଼ିବ। ତ ଚାଲନ୍ତୁ, ଏବେ ଆଳୁ ତରକାରୀ ବନେଇ ନେବା, ତାପରେ ସେମାନେ ତ ଖାଇବାକୁ ତାଙ୍କୁ ଦିଆଯିବ। ଚାଲନ୍ତୁ। ତ ସେମାନଙ୍କୁ ମାନେ ମୁଢ଼ି ଆଉ ତରକାରୀ ଦେଇ ଆସିଲି ଯାଇକି। ଆଉ ଦେଇ ଆସିଲା ପରେ ରୋଷେଇ ମଧ୍ୟ କଲି। ଅରୁଆ ଭାତ, ଡାଲି ଆଉ ଘାଣ୍ଟ ଆଉ ଓଲ ଭର୍ତ୍ତା ଓ ସାରୁ ଖଟା ମଧ୍ୟ କଲି। ଆଜି ଖାଇବା ଆମର ଏତିକି ହିଁ ଥିଲା। ଆଉ ସଣ୍ଡେରେ ତ ଆପଣମାନେ ଜାଣିଥିବେ, ବ୍ରତ ଯେହେତୁ ସମସ୍ତେ ଆମେ ଖାଇଲେ, ଛୁଆ ବି ଖାଇଲେ ଆଉ ତା ବାପା ବି ଖାଇଲେ, ସମସ୍ତେ ଖାଇଲେ। ମୋର ଦିନ ଆଜି ଏମିତି ହେଇଗଲା। ଆଉ ଆପଣମାନେ ନିଶ୍ଚିତ ଅପେକ୍ଷା କରନ୍ତୁ, ଆଗ ବ୍ଲଗ୍ କେମିତି ରହିବ।